ଦିନ ବିତୁଛି, ମନ୍ତ୍ରୀଙ୍କ ପ୍ରତି ବିପଦ ବଢୁଛି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜଧାନୀ ଅଚଳ କରିଦେଲା ବିଜେପି। ନବୀନ ନିବାସ ବାଟରେ ବିଜେପି ବନାମ ପୋଲିସ। ସେପଟେ ମୁଖପାତ୍ରଙ୍କୁ ଲଗାଇ ବିଜେଡି କହିଲା, ପତିଆରା ପାଇଁ ଲଢୁଛି ବିରୋଧୀ। ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ କାହାର? ପରିବାର ସଦସ୍ୟ କହିଲେ, ବ୍ୟାଗ୍ ନୁହେଁ ମମିତାଙ୍କର। ଘଟଣାସ୍ଥଳକୁ ଯାଇ ମହିଳା କମିଶନ କଲେ ଛାନଭିନ୍। ମମିତାଙ୍କ ଘରକୁ ଯାଇଦେଲେ ନ୍ୟାୟର ପ୍ରତିଶ୍ରୁତି। ବଲିଉଡ ଷ୍ଟାରରେ ପୁରୀରେ ଚାଲିଥିଲା ହୋଟେଲ ବିକ୍ରି ପାଇଁ ଉଦ୍ୟମ। ଆଇଟିଡିସି ନାଁରେ ହୋଟେଲ ବିକ୍ରି ପାଇଁ ଡିଲ୍। 50 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କଲା ଇଓଡବ୍ଲ୍ୟୁ। କାହା ବଳରେ ବଳିଆନ ହୋଇଥିଲେ କନେଷ୍ଟବଳ ପ୍ରସନ୍ନ ବେହେରା? ସାଉଥ ସିଟି ବାରକୁ ବେଆଇନ ଭାବରେ ଚଳାଇବା ଅଭିଯୋଗରେ ହେଲେ ଗିରଫ। ବାର ମାଲିକ ଓ ମ୍ୟାନେଜରକୁ ବି ବାନ୍ଧିଲା ପୋଲିସ। ସ୍ତ୍ରୀକୁ ବିକି ଜେଲ୍ ଗଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। 1,80,000 ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନରେ କରିଦେଇଥିଲା ବିକ୍ରି। ରାଜସ୍ଥାନରୁ ଉଦ୍ଧାର କଲା ପୋଲିସ। ଏବଂ କାଲି ସୁପର ସଣ୍ଡେରେ ସୁପର ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ବିଶ୍ୱକପ୍ରେ ପାକିସ୍ତାନଠାରୁ ଅପରାଜୟ ଥିବା ବିରାଟ ବାହିନୀ ସାମ୍ନାରେ ବାବର ଚ୍ୟାଲେଞ୍ଜ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଜୋରଦାର ହେଉଛି ବିରୋଧୀଙ୍କ ପ୍ରତିବାଦ। ଆଜି ରାଜଧାନୀ ରାଜରାସ୍ତାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା କର୍ମୀ। ଶିଶୁ ଭବନ ଛକରେ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ କଳାହାଣ୍ଡିରେ ମଧ୍ୟ ଏସ୍ପି ଅଫିସ ଘେରାଉ କରାଯିବା ବେଳେ ପୋଲିସ ସହ ସାମ୍ନାସାମ୍ନି ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ।
ରାଜଧାନୀ ରାଜରାସ୍ତାରେ ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା କର୍ମୀ ମୁହାଁମୁହିଁ। ଶିଶୁଭବନ ଛକରେ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ ବେଳେ ଧସ୍ତାଧସ୍ତି। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଜୋରଦାର ବିକ୍ଷୋଭ କରିଛି ବିଜେପି। ଦିବ୍ୟଶଙ୍କରଙ୍କ ସରକାରୀ ବାସଭବନ ସମ୍ମୁଖରେ ବି ହୋଇଛି ପ୍ରଦର୍ଶନ। ଏପରିକି କିଛି ମହିଳା ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ନବୀନ ନିବାସ ନିକଟରେ ପହଞ୍ଚି ଯାଇଥିଲେ। ଆଉ ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି, ବିଜେପି ପତିଆରାର ଲଢ଼େଇ ଲଢୁଛି।
ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିର ସମସ୍ତ ତଥ୍ୟ ଥିଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ତାଙ୍କ ଉପରେ ନାହିଁ। ଇଏ ସମସ୍ତ କଥାକୁ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ, ତାଙ୍କ ଭିତରେ ଯେଉଁ ଏତେ ଗୁଡ଼େ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି।
ଯେଉଁ ପୋଲିସର ଅବହେଳା ଏବଂ ନୀରବତା ପାଇଁ ସରକାର ଆଜି ବଦନାମ ହୋଇଛନ୍ତି, ସେହି ପୋଲିସ କିନ୍ତୁ ବିଜେପି କର୍ମୀଙ୍କୁ ଅଟକାଇବାକୁ ଏକ ଅଦ୍ଭୁତପୂର୍ବ ସୁରକ୍ଷା ବଳୟ ତିଆରି କରିଥିଲା। ଶିଶୁଭବନ ଛକରୁ ନବୀନ ନିବାସ ଯାଏଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଶୋଭାଯାତ୍ରା ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ, ପୋଲିସ ବ୍ୟବସ୍ଥା କରାହେଇଥିଲା। ତାଙ୍କୁ ଏଇ ଶିଶୁ ଭବନରେ ତାଙ୍କୁ ଅଟକା ହେଇକି ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଛନ୍ତି ଏବଂ ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ପାଖାପାଖି 300 ଜଣ ମହିଳା ପୁରୁଷ ମିଶେଇକି ଅଟକ ରଖାହେଇଛି। ଆବଶ୍ୟକୀୟ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ସେପଟେ କଳାହାଣ୍ଡିରେ ମଧ୍ୟ ଏସ୍ପି ଅଫିସ ଘେରାଉ କରାଯିବା ବେଳେ ପୋଲିସ ସହ ସାମ୍ନାସାମ୍ନି ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା। ପ୍ରସଙ୍ଗ ସମାନ, ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କୁ ହଟାଅ।
ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ এই ମମିତା ମେହେର ହତ୍ୟାକାଣ୍ଡରେ ଯେ ପର୍ଯ୍ୟନ୍ତ ଗିରଫ କରାନଯିବ, ଯେ ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାନଯିବ, ଯୁବ ମୋର୍ଚ୍ଚା ସଂଗ୍ରାମ କରିବ, ସାରା ରାଜ୍ୟରେ ନିଆଁ ଜଳିବ।
ବିରୋଧୀ କଂଗ୍ରେସ ମଧ୍ୟ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି କରିଛି। ପିସିସି ସଭାପତି କହିଛନ୍ତି, ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇତିହାସ ସୃଷ୍ଟି କରନ୍ତୁ।
ମନ୍ତ୍ରୀଙ୍କର ତମାମ ରେକମେଣ୍ଡେସନ ଲେଟରର କପି ସାର୍ବଜନୀନ କରାଯାଉ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଭଳି ଏକ ଦାଗୀ ଅନୁଷ୍ଠାନ, ଯିଏକି ବ୍ଲାକଲିଷ୍ଟେଡ୍ ହେବା କଥା କ୍ୱେଶ୍ଚନ୍ ପେପର ଲିକ୍ରେ, ଇଏ ସଂସ୍ଥା ପାଇଁ ଆଉ ଏ ସଂସ୍ଥାର ମାଲିକଙ୍କ ପାଇଁ ଇଏ କେତେ ଥର ରେକମେଣ୍ଡେସନ ଲେଟର କେଉଁ କେଉଁ ବିଭାଗ, କେଉଁ କେଉଁ ଅଧିକାରୀଙ୍କ ପାଖକୁ ଦେଇଛନ୍ତି, ତାର ମଧ୍ୟ ଖୁଲାସା କରାଯାଉ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତା ସହଯୋଗୀଙ୍କୁ ଧରି ତଦନ୍ତ କରୁଛି ପୋଲିସ। ଗୋବିନ୍ଦ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ତାଙ୍କ ବିରୋଧରେ ପୋଲିସ କେମିତି ତଦନ୍ତ କରିବ, ତାହା ଉପରେ ସାଧାରଣରେ ପ୍ରଶ୍ନ ଉଠିଛି। ହତ୍ୟାର ଅନ୍ତରାଳରେ ଥିବା ପ୍ରସଙ୍ଗ ଉପରେ ପୋଲିସ କେବେ ତଦନ୍ତ କରିବ ନା ମାମଲା ରଫାଦଫା ହୋଇଯିବ? କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଅନୁଜ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ ଭୁବନେଶ୍ୱରରେ ଘରୁ ବାହାରିଥିବେ, ଘରୁ ବାହାରି ଗୋଟିଏ ସ୍ଥାନରେ ପହଞ୍ଚିବା ସମୟରେ ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ଗାଡ଼ିକୁ ଅଟକାଯାଉଛି, ପୂର୍ବରୁ ଆପଣଙ୍କୁ କୌଣସି ପ୍ରକାରର କଥା କୁହାଯାଇ ନଥିବ, କିନ୍ତୁ ରାସ୍ତାରେ ଆପଣଙ୍କର ଗାଡ଼ି ଅଟକି ଯାଇଥିବ। ହେଇଥାଇପାରେ ଆପଣଙ୍କ ଗାଡ଼ିରେ କୌଣସି ରୋଗୀ ଥାଇପାରେ, ହେଇଥାଇପାରେ କେହି ନିଜର ଅର୍ଜେଣ୍ଟ କାମରେ କୌଣସି ସ୍ଥାନକୁ ଯାଇଥାଇପାରନ୍ତି, ହେଇଥାଇପାରେ କାହାର ଟ୍ରେନ୍ ଏବଂ ବିମାନ ମଧ୍ୟ ଥାଇପାରେ। କିନ୍ତୁ ଯଦି କୌଣସି ପ୍ରକାରର କଥା କିମ୍ବା ପୂର୍ବରୁ ସୂଚନା ନ ଦେଇ ଆପଣଙ୍କୁ ଅଟକାଇ ଦିଆଯାଏ, ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେମିତି ପରିସ୍ଥିତି ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା, ଯେତେବେଳେ ଆମେ ରାଜଧାନୀରେ ସାଧାରଣ ଲୋକମାନେ ନବୀନ ନିବାସ ପାଖାପାଖି ଯାଇଥିଲେ। ଏହାର ଅର୍ଥ ହେଉଛି ଏଜି ଛକରୁ ବାହାରି ଯେତେବେଳେ ନବୀନ ନିବାସ ପାଖକୁ ଆସୁଥିଲେ କିମ୍ବା କେହି ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ଯିବା ପାଇଁ ଚାହୁଁଥିଲେ କିମ୍ବା ଆଗକୁ ବିମାନ ବନ୍ଦରକୁ ଯିବାକୁ ଚାହୁଁଥିଲେ, ସେମାନେ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆପଣଙ୍କୁ ମୁଁ ପ୍ରଥମେ କାରଣ କହିଦେବାକୁ ଚାହିଁବି, କାରଣ ମମିତା ହତ୍ୟାକାଣ୍ଡକୁ ନେଇ ଯେଉଁ ପ୍ରକାର ରାଜ୍ୟରେ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ବିଜେପି ମହିଳା ମୋର୍ଚ୍ଚାଙ୍କ ତରଫରୁ ଗୋଟିଏ ବଡ଼ ରାଲି ବାହାର କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା। ନେତା ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଜନତା ହନ୍ତସନ୍ତ ହେଉଥିଲେ। ପ୍ରଥମ ଦୃଶ୍ୟ ଉପରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି, କେମିତି ଜଣେ ବ୍ୟକ୍ତି ବାହାରିଥିଲେ ବାହାରକୁ, ପୁଅ ଅସୁସ୍ଥ ଅଛନ୍ତି, ବାପା ବାହାରେ ପ୍ରତିବାଦ କରୁଛନ୍ତି। ଆପଣ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି, କାରରେ ପୁଅକୁ କଲେଜରୁ ନେଉଥିଲେ, ପୁଅ ହାର୍ଟ ପେସେଣ୍ଟ ବୋଲି କହୁଛନ୍ତି। ଏହି ସମୟରେ ନବୀନ ନିବାସ ପାଖରେ ପୋଲିସ ଅଟକେଇଥିବାରୁ ସେ କିପରି ଉତ୍କ୍ଷିପ୍ତ ହେଉଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଆପଣ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା, ସେହି ସମୟରେ ତାଙ୍କ ପାଖରେ କୌଣସି ପ୍ରକାର ସୂଚନା ନଥିଲା। ସେମାନେ ବାହାରିଥିଲେ ନିଜର ସ୍ଥାନରେ ପହଞ୍ଚିବା ପାଇଁ, ଘରେ ପହଞ୍ଚିବା ପାଇଁ। ଗାଡ଼ି ଭିତରେ ଅସୁସ୍ଥ ପୁଅ ଥିଲେ, କିନ୍ତୁ ପୋଲିସ ଅଟକାଇ ଦେଇଥିବାରୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ବୃଦ୍ଧ ଜଣକ ସେହି ସମୟରେ କ'ଣ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ ସମସ୍ତଙ୍କୁ କ'ଣ କହିଥିଲେ, ତା ଉପରେ ନଜର ପକାଇ ନେବା।
ଆପଣଙ୍କ ପିଲା ଯଦି ପୋଲିସ ବାଲାଙ୍କ ପିଲା ହେଇଥାନ୍ତା, ବନ୍ଦ କରିଥାନ୍ତେ? ନାଇଁ, ସାରଙ୍କ ପିଲା ବୋଲି ଛାଡ଼ି ଦିଅନ୍ତୁ। ଆମେ କି ହଇରାଣ ହଉଛୁ ଥରେ ଚିନ୍ତା କଲେ? ଆମେ ସାଧାରଣ ଲୋକ କି ହଇରାଣ ହଉଛୁ, କିନ୍ତୁ ପୋଲିସ ବାଲାଙ୍କ ପିଲା ହେଲେ କହିଥାନ୍ତେ ନାଇଁ ଯାଅ ଏଇବାଟେ ବୋଲି। ମୁଁ ଟିକିଆ ପୂର୍ବରୁ ସରକାରୀ ଗାଡ଼ି ଚଲାଉଥିଲି, ମତେ କହିଲେ ବି ତମେ ଯାଅ ବୋଲି। ଅଲଗା ବେଳେ ଛାଡୁଛନ୍ତି, କିନ୍ତୁ ଆମକୁ କାହିଁ ପର୍ସନାଲ କାମରେ ଛାଡୁନାହାନ୍ତି? ଆମ ଘରକୁ ଯିବାକୁ ଛାଡୁନାହାନ୍ତି ଆମକୁ।
କେତେ ସମୟ ହେଲା ୱେଟ୍ କଲେଣି ଆପଣ?
ମିନିମମ୍ ଘଣ୍ଟାରେ ଉର୍ଦ୍ଧ୍ୱ ହେଲାଣି। ମୋ ପୁଅର 12:30 ବେଳେ ଛୁଟି ହେଲାଣି, 12:30 କେତେବେଳେ ଟାଇମ୍ ହେଲାଣି ଦେଖିଲେ ଆଜ୍ଞା? ମୁଁ ଧରିକି ବଇଛି ଗାଡ଼ିରେ, ଦେଖନ୍ତୁ ମୋ ପିଲା ଅଟୋରେ ବସିଛି, ଦେଖନ୍ତୁ।
ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ? ପୋଲିସକୁ ଏତେ ଡର କାହିଁକି ଲାଗୁଛି ଏବଂ ସାଧାରଣ ଜନତା କାହିଁକି ପୋଲିସ ପାଇଁ ହନ୍ତସନ୍ତ ହେବେ ଏବଂ ପୋଲିସ ବ୍ୟାରିକେଡ ଲଗାଇଥିବାରୁ ଅନେକ ଲୋକ ହନ୍ତସନ୍ତ ହୋଇଛନ୍ତି? ଦ୍ୱିତୀୟ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଜଣେ ମହିଳା ଏୟାରପୋର୍ଟକୁ ବାହାରିଥିଲେ, ବିମାନ ବନ୍ଦର ଯାଉଥିଲେ ଏବଂ ବିମାନ ବନ୍ଦର ଯିବା ସମୟରେ ରାସ୍ତାରେ ଅଟକି ଯାଇଥିଲେ। ଆପଣମାନେ ଜାଣିଛନ୍ତି ଯେ ବିମାନ ବନ୍ଦରକୁ 1 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼େ। ଆପଣ ଯଦି 1 ଘଣ୍ଟା ପୂର୍ବରୁ ନ ପହଞ୍ଚନ୍ତି, ତେବେ ଆପଣଙ୍କର ଫ୍ଲାଇଟ୍ ମିସ୍ ହେଇଯାଇପାରେ। ଗାଡ଼ିରେ ଆସିଥିଲେ, ରାସ୍ତାରେ ତାଙ୍କୁ ଅଟକାଗଲା, ତାଙ୍କର ଡେରି ହେଇଯାଉଥିଲା। ସେ ଟିକେଟ ଦେଖେଇଲେ, ଅନୁରୋଧ କଲେ, ପରେ ଯାଇ ସେ ଯାଇପାରିଲେ। ତାଙ୍କର ଫ୍ଲାଇଟ୍ ତାଙ୍କୁ ମିଳିଛି ନା ନ ମିଳିଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଜଣେ ମହିଳା ଯେତେବେଳେ କିଛି ଦିନ ପୂର୍ବରୁ ଫ୍ଲାଇଟ୍ ଟିକେଟ କରିଛି ଏବଂ ଆଜି ସିଏ ଫ୍ଲାଇଟ୍ରେ ଯିବ ବୋଲି ଚିନ୍ତା କରିଛି, ସେ ପୂର୍ବରୁ ଜାଣିନାହିଁ ଯେ ଆଜି ରାସ୍ତାରେ ଅଟକାଯିବ, କୌଣସି ପ୍ରକାରର ଷ୍ଟ୍ରାଇକ୍ ହେବ। କେମିତି ହନ୍ତସନ୍ତ ଅବସ୍ଥାରେ ମହିଳା ଜଣକ ଦୌଡୁଛନ୍ତି ଏବଂ ଗାଡ଼ିରୁ ଜିନିଷ ବାହାର କରି ଟିକେଟ ଦେଖାଉଛନ୍ତି, ତାପରେ ଯାଇ ପୋଲିସ ତାଙ୍କୁ ଛାଡୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେତେ ସମୟ ଧରି ଏମାନେ ଠିଆ ହୋଇଥିବେ, ଏହା କେବଳ ଗୋଟିଏ କେସ୍ ଷ୍ଟଡି ହେଇପାରେ। ଏମିତି କେତେ ଲୋକ ଏଥିରେ ହନ୍ତସନ୍ତ ହୋଇଥିବେ, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି, ଯାହା ଆପଣଙ୍କୁ ନିହାତି ଭାବରେ କଷ୍ଟ ଦେବ। ଜଣେ ବ୍ୟକ୍ତି ତାଙ୍କ ଘର ପାଇଁ ଖାଇବା ମଗେଇଥିଲେ। ଡେଲିଭରି ବୟ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି। ତେବେ ଏହି ଡେଲିଭରି ବୟ ଖାଦ୍ୟ ପାଇଁ ଅଟକି ରହିଥିଲା ଯେ ସେ କିପରି ମହିଳାଙ୍କୁ ତାଙ୍କର ଡେଲିଭରି ଯାହା ଖାଦ୍ୟ ଆସିଥିଲା ତାହା ଦବ।
କିନ୍ତୁ ଅନେକ ସମୟ ଅଟକି ରହିବା ପରେ ଯିଏ ଖାଇବା ମଗେଇଥିଲେ ସିଏ ଗୋଟିଏ ସ୍ଥାନକୁ ଆସିଥିଲେ, ତାଙ୍କ ଘର ପର୍ଯ୍ୟନ୍ତ ଇଏ ଯାଇପାରିନଥିଲେ। ସେହି ସ୍ଥାନରେ ହିଁ ବ୍ୟାରିକେଡ୍ ଥିବାରୁ ବ୍ୟକ୍ତି ଜଣକ ଡେଲିଭରି କରିଦେଇ ଖାଇବା ଦେଇଥିଲେ। ଆପଣ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି କେମିତି ଆଜିର 2 ଘଣ୍ଟା ଧରି ଯେତେବେଳେ ଲୋକମାନଙ୍କୁ ଅଟକେଇ ଦିଆଯାଇଥିଲା କେମିତି ଲୋକମାନେ ହନ୍ତସନ୍ତ ହୋଇଛନ୍ତି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୋଲିସର ଏତେ ଡର କ'ଣ ପାଇଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆନ୍ଦୋଳନ କରାଯାଉଥିଲା। ତେବେ ସେଇଥିପାଇଁ ସବୁ ଗାଡ଼ି ମଧ୍ୟରେ ଆପଣ ଦେଖୁଛନ୍ତି ମହିଳାମାନଙ୍କୁ ଚେକ୍ କରାଯାଉଛି। ସେମାନଙ୍କ ମଧ୍ୟରେ କିଏ ବିଜେପି ମହିଳା ମୋର୍ଚ୍ଚାର ନାହାନ୍ତି ତ, ସେଇ ପ୍ରକାରର ଗୋଟିଏ ଚିନ୍ତା ମଧ୍ୟ ପୋଲିସ ତରଫରୁ କରାଯାଇଥିଲା। ଯେଉଁ ମହିଳା ରାସ୍ତାରେ ଯାଉଛନ୍ତି ତାଙ୍କୁ I card ଦେଖାଇବା ପାଇଁ ସିଧାସଳଖ କୁହାଯାଉଥିଲା। କାର୍ ମଧ୍ୟରେ ବି ଆପଣ ଦେଖିଲେ ମହିଳାମାନଙ୍କୁ ସ୍ପେଶାଲି ଚେକ୍ କରାଯାଉଛି ଏବଂ ଏ ଦୃଶ୍ୟ ବୟାନ କରୁଛି ଆଜି ଦିନରେ ଯେଉଁମାନେ କାରରେ ଅଛନ୍ତି, ଯେଉଁମାନେ ଗାଡ଼ିରେ ଅଛନ୍ତି, ସେମାନଙ୍କର କିପରି I card ଦେଖାଯାଉଛି, ଚେକ୍ କରାଯାଉଛି, କିପରି ପ୍ରକାରର ପରିସ୍ଥିତି ହେଇଛି ଆପଣମାନେ ଦେଖିପାରୁଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଥିଲୁ ଯେତେବେଳେ ନେତାମାନେ, ମନ୍ତ୍ରୀମାନେ ସିଧାସଳଖ ଭାବରେ ଆନ୍ଦୋଳନ କରନ୍ତି କିନ୍ତୁ ଜନତା କୋଉ ପ୍ରକାରର ହନ୍ତସନ୍ତ ହୁଅନ୍ତି। ପୂର୍ବରୁ କୌଣସି ପ୍ରକାରର ଆଲୋଚନା ନ କରି, କୌଣସି ପ୍ରକାରର କଥା ନ କହି ଯେତେବେଳେ ନବୀନ ନିବାସ ଆଗରେ ରାସ୍ତା ରୋକ କରି ଦିଆଯାଏ, ସେହି ସ୍ଥାନରେ କ୍ୟାପିଟାଲ ହସ୍ପିଟାଲ ରହିଛି, ବିମାନ ବନ୍ଦର ରହିଛି ଏବଂ ଅନ୍ୟାନ୍ୟ ସେବା ରହିଛି, ସେହି ସ୍ଥାନକୁ ଲୋକମାନେ ଯାଇପାରିନଥିଲେ, ଠିକ୍ ସମୟରେ ପହଞ୍ଚି ପାରିନଥିଲେ ଏବଂ ଜନତା ହନ୍ତସନ୍ତ ହୋଇଥିବାର ଚିତ୍ର କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ମମିତା ମେହେର ମୃତ୍ୟୁ ମାମଲାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜିଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ ନେତା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ପଦରୁ ବହିଷ୍କାର କରନ୍ତୁ। ସେପଟେ ବିଜେପି ନେତା ବୈଜୟନ୍ତ ପଣ୍ଡା କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି।
ବିଜେଡି ବାଲାଙ୍କର ସଦ୍ବୁଦ୍ଧି ଥିବ, ମୁଖ୍ୟମନ୍ତ୍ରୀ ମହାଶୟଙ୍କର ସଦ୍ବୁଦ୍ଧି ଥିବ, ଦିବ୍ୟଶଙ୍କର ବାବୁଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରନ୍ତୁ ଏବଂ ଗୋଟେ ରାଜନୈତିକ ଇତିହାସ ସୃଷ୍ଟି କରନ୍ତୁ। ବିଜେପି ବାଲା ଯେମିତି ଯାତ୍ରା କରୁଛନ୍ତି, ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଚାଷୀ ଭାଇମାନଙ୍କୁ ମାରି ସେମାନେ ଯେମିତି ଖେଳ ଖେଳୁଛନ୍ତି, ତାଙ୍କର ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ବିଜେପିର ଆଦର୍ଶରେ ଅନୁପ୍ରାଣିତ ନ ହୁଅନ୍ତୁ ବିଜେଡି।
ଗର୍ଲସ ହଷ୍ଟେଲରେ ଯଦି ଅଭିଯୋଗ ଆସୁଛି ଯେ ମନ୍ତ୍ରୀ ଯାଉଛନ୍ତି, ତାର କାରଣ କ'ଣ, କାହିଁକି ସେଠି? ଏଇଟା ଏତେ ଲାଇଟଲି ନେବା ଉଚିତ ନୁହଁ। ଆଉ ଏଇଟା କେବଳ ଏବେ ଓଡ଼ିଶାକୁ ଏଇ ଇସ୍ୟୁଟି ସୀମିତ ରହିନାହିଁ। ଆପଣ ଜାଣିଛନ୍ତି ଦିଲ୍ଲୀରେ ମଧ୍ୟ ୟା ଉପରେ ପ୍ରତିବାଦ ହେଇଛି ଏବଂ ମୁଁ ଗୋଟେ ଦେଖୁଛି ପ୍ରଥମ ଥର ପାଇଁ ନ୍ୟାସନାଲ ମିଡ଼ିଆରେ ଏଇଟା କଭରେଜ ପାଉଛି, ଯେଉଁଟା ଆଗରୁ କୌଣସି କାରଣରୁ ପାଉନଥିଲା। ଏଇ ଘଟଣାଟି ନ୍ୟାସନାଲ ମିଡ଼ିଆରେ କଭରେଜ ପାଉଛି। ମୁଁ ଆଶା କରୁଛି ଯେ ଏଇ ଯେଉଁ ୟାର ପ୍ରଭାବଟି ପଡ଼ୁଛି, ନିଶ୍ଚୟ ୟା ଉପରେ ଆକ୍ସନ୍ ନିଆଯିବ।
ମମିତା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ ନେଇ ବଡ଼ ସୂଚନା ମିଳିଛି। ଏହି ବ୍ୟାଗ୍ ମମିତାଙ୍କର ନୁହେଁ ବୋଲି ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ରାଧେ ଘରୁ ମିଳିଥିବା ମୋବାଇଲ ଯାହାକୁ ଚିହ୍ନଟ କରିବା ପାଇଁ ମମିତାଙ୍କ ପରିବାରକୁ ପୋଲିସ ଡାକିଥିଲା, ସେହି ମୋବାଇଲ ସମ୍ପର୍କରେ ପୋଲିସ ମମିତାଙ୍କ ପରିବାରକୁ କିଛି କହିନଥିବା ସୂଚନା ମିଳିଛି, ଯାହା ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ବଡ଼ ପ୍ରଶ୍ନ ଉଠାଇଛି। କୁହାଯାଉଥିଲା ମମିତା ହତ୍ୟାକାଣ୍ଡର ବଡ଼ ରହସ୍ୟ ଖୋଲିବ ଏହି ମୋବାଇଲ। ରାଧେଙ୍କ ଘରୁ ମିଳିଥିବା ମୋବାଇଲ କାହାର? ଡ୍ରେସ୍ ଭର୍ତ୍ତି ବ୍ୟାଗ୍ ମମିତାଙ୍କର କି ନୁହେଁ? ମମିତା ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେଶ୍ୟାମଙ୍କ ଘରୁ ମିଳିଥିବା ବ୍ୟାଗରେ ଥିଲା ସ୍ମାର୍ଟଫୋନ୍, ଚାର୍ଜର, ଜିନ୍ସ ପ୍ୟାଣ୍ଟ ଓ ଟି ସାର୍ଟ। ରାଧେଙ୍କ ପତ୍ନୀଙ୍କ ଠାରୁ ବ୍ୟାଗ୍ ପାଇବା ପରେ ପୋଲିସ ପରିବାର ଲୋକଙ୍କୁ ଚିହ୍ନଟ ପାଇଁ ବଲାଙ୍ଗୀର ଏସ୍ପି ଅଫିସକୁ ଡକାଗଲା। ଚର୍ଚ୍ଚା ହେଉଥିଲା ଯଦି ତାହା ମମିତାଙ୍କ ମୋବାଇଲ ହୋଇଥାଏ ତେବେ ବହୁ ବଡ଼ ବଡ଼ିଆଙ୍କ ପାପ ପେଡ଼ି ଖୋଲିବାକୁ ସମର୍ଥ ହେବ। କିନ୍ତୁ ପୋଲିସ କେବଳ ପରିବାର ଲୋକଙ୍କୁ ବ୍ୟାଗ୍ ଦେଖାଇଥିଲା ଓ ପରିବାର ଲୋକେ ସେହି ବ୍ୟାଗକୁ ମମିତାଙ୍କର ନୁହେଁ ବୋଲି କହିଥିବା ସୂଚନା ମିଳିଛି। ତେଣୁ ଅନୁମାନ କରାଯାଉଛି ମମିତା ତାଙ୍କ ସାଙ୍ଗର ଜନ୍ମଦିନ ପାଇଁ ସେସବୁ ସାମଗ୍ରୀ କିଣିଥାଇପାରନ୍ତି।
ରାଧେଙ୍କ ଘରୁ ମିଳିଥିବା ମୋବାଇଲ ସଂକ୍ରାନ୍ତରେ ଆଜି ପରିବାର ଲୋକଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଡକାଯାଇଥିଲା।
କିନ୍ତୁ ଯାହା ସୂଚନା ରହିଛି, ପରିବାର ଲୋକଙ୍କୁ ମୋବାଇଲ ଚିହ୍ନଟ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଏବେ ପ୍ରଶ୍ନ ଉଠୁଛି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ, କାହିଁକି ଜିଲ୍ଲା ପୋଲିସ ମୋବାଇଲ ସଂକ୍ରାନ୍ତରେ ଚୁପ୍ ରହୁଛି?
ସେପଟେ ମମିତା ମେହେର ହତ୍ୟାର ତନାଘନା ଆରମ୍ଭ କରିଛନ୍ତି ରାଜ୍ୟ ମହିଳା କମିଶନ। ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ଯାଇ ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଓ ଚାରିଜଣିଆ ଟିମ୍। ମହାଲିଙ୍ଗ ଯିବା ଆଗରୁ ତେରେକେଲା ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏପରିକି ପୋଲିସର ତଦନ୍ତ ଠିକ୍ ଦିଗରେ ଯାଉଛି ନା ନାହିଁ ଏବଂ ପରିବାର ଲୋକ ଏଥିରେ କେତେ ସନ୍ତୁଷ୍ଟ, ସେ ନେଇ ପଚାରି ବୁଝିଛନ୍ତି।
ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି।
ଏତେ ଦିନ ପରେ ମହିଳା କମିଶନଙ୍କ ତନାଘନାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟେ ପଟେ ରାଜନୈତିକ ମହଲର ଚାପ, ଆଉ ଗୋଟେ ପଟେ କ୍ୟାପ୍ଟେନଙ୍କୁ ମନ୍ତ୍ରିମଣ୍ଡଳ ହଟାଇବା ଦାବି ପରିପ୍ରେକ୍ଷୀରେ ଏ ତନାଘନାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି, ମହିଳା କମିଶନଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି କ୍ୟାପ୍ଟେନଙ୍କ ଭାଗ୍ୟ।
ଗୋଟିଏ ବ୍ୟବସ୍ଥା ଯେତେବେଳେ ଫେଲ୍ ମାରିଗଲା, ସେତେବେଳେ ଗୋବିନ୍ଦ ସାହୁ ଭଳି ଅପରାଧୀ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ଆଉ ଏହାର ପୃଷ୍ଠପୋଷକ ସାଜିଥିଲେ କ୍ଷମତାଶାଳୀ ଗୋଷ୍ଠୀ। ଏବେ ବ୍ୟବସ୍ଥାର ଆଉ ଏକ ଦିଗ ଅର୍ଥାତ୍ ପୋଲିସ ଓ ମହିଳା କମିଶନଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁମାନଙ୍କ ଉପରେ ମମିତାଙ୍କୁ ନ୍ୟାୟ ଦେବା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବଡ଼ ବଡ଼ିଆଙ୍କୁ ଖସାଯାଉଛି ନା ଆଇନ ପ୍ରକ୍ରିୟାରେ ପକାଯାଉଛି, ତା ଉପରେ ନିର୍ଭର କରିବ କେତେ ସ୍ୱଚ୍ଛତାର ସହ ପୁରା ପ୍ରକ୍ରିୟା ଆଗେଇଥିଲା। କଳାହାଣ୍ଡିରୁ ସତ୍ୟଜିତ ସେଣ, ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଇଟିଡିସି ନାଁରେ ହୋଟେଲ ବିକ୍ରି କରିବାକୁ କହି 50 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଇଥିଲା ଠକ ଅନିକେଶ ସାହୁ। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବା ପାଇଁ ମୁଲଚାଲ ପରେ ତପନଙ୍କ ଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଆଇଟିଡିସି ହୋଟେଲକୁ ବିକ୍ରି ପାଇଁ ଡିଲ୍, ଜାଲ କାଗଜପତ୍ର ଦେଇ ଠକି ନେଲେ 50 ଲକ୍ଷ ଟଙ୍କା। ଏ ହେଉଛି ଫ୍ରଡ୍ ମାଷ୍ଟର ଅନିକେଶ ସାହୁ। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ଠକାମିର ସବୁ ସୀମା ଟପିଯାଇଛି ଏହି 420। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ ହୋଟେଲ ବିକିବା ପାଇଁ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବ ବୋଲି ମୁଲଚାଲ କରିବା ପରେ ତପନ ମହାନ୍ତିଙ୍କଠାରୁ ଅଗ୍ରିମ ଆକାରରେ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସିଏ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର। ଏଇ ଯେଉଁ ସକ୍ ହେଲା ତପନ କୁମାର ମହାନ୍ତିଙ୍କୁ, ସେଇଥିରେ ସେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍, ଏ ସଫର୍ଡ ବ୍ରେନ୍ ଷ୍ଟ୍ରୋକ୍, ଆଉ now he is in a vegetative state.
ସେପଟେ ଏତେ ବଡ଼ ଠକାମିରେ ପଡ଼ି 50 ଲକ୍ଷ ଟଙ୍କା ହରାଇଥିବା ନେଇ ତପନ ମହାନ୍ତି ଜାଣିବା ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କହିଛନ୍ତି ତାଙ୍କ ପରିବାର ଲୋକ।
ମୋ ସ୍ୱାମୀ ଯେତେବେଳେ 50 ଲକ୍ଷ ଟଙ୍କା ଦେଇଥିଲେ, ଚନ୍ଦନାକାଶ ମହାନ୍ତି ତାଙ୍କୁ ଗୋଟେ ହୋଟେଲ ଦେବା ପାଇଁ ଡିଲ୍ କରିଥିଲା, ଯେଉଁଥିପାଇଁକା କି ସେ ଦେଇନଥିଲେ, ବରଂ ଟଙ୍କା ଆଙ୍କଠୁ ଲୁଟି ଚାଲିଥିଲେ। ଏହାପରେ ଆଙ୍କର ଯେତେବେଳେ ଜାଣିଲେ ମୁଁ ଠକେଇରେ ପଡ଼ିଯାଇଛି, ଇଏ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଲେ। ସବୁବେଳେ ସେଇ ଚିନ୍ତାରେ ରହିକି ଏ ଅବସ୍ଥା ହେଲା ତାଙ୍କର।
ଜାଲ କାଗଜପତ୍ର ଜରିଆରେ ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ହୋଇ ଜେଲରେ ଅଛନ୍ତି ଚନ୍ଦନ ଆକାଶ ମହାନ୍ତି ଓ ବାବା ବିଜୟାନନ୍ଦ ଚୌଧୁରୀ। ଏବେ ଚନ୍ଦନର ସହଯୋଗୀ ଅଭିଯୁକ୍ତ ଅନିକେତ ସାହୁକୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।